Hello everyone, welcome back to my channel. ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ ଆଣିପାରୁନଥିଲି, କାହିଁକିନା ସିଚୁଏସନ୍ କିଛି ଖରାପ ଚାଲିଛି। ବର୍ତ୍ତମାନ ବି ଖରାପ ଚାଲିଛି ସିଚୁଏସନ୍। ତ ମୁଁ ଆଗକୁ ଆପଣମାନଙ୍କ ସହ ସେୟାର କରିବି କି କ'ଣ ଖରାପ ସିଚୁଏସନ୍ ଚାଲିଥିଲା। ଆଉ ଦେଖନ୍ତୁ, ଏଇଠି ମୁଁ କୁକୁ ପାଇଁକି ଟିଫିନ୍ ରେଡ଼ି କରିନେଉଛି ଆଉ ସ୍କୁଲ ପାଇଁକି ମୁଁ ତାକୁ ରେଡ଼ି କରିସାରିଛି ଅଲରେଡ଼ି। ବର୍ତ୍ତମାନ ତା'ର ଟିଫିନ୍ ବି ରେଡ଼ି, ପାଣି ବୋଟଲ ରେଡ଼ି, ଆଉ ତାକୁ ନେଇକି ମୁଁ ସ୍କୁଲରେ ଛାଡ଼ିକି ଆସିବି। ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି, 8ଟା ବାଜିବାକୁ ଆହୁରି 10 ମିନିଟ୍ ଥିଲା। ତାର ସବୁବେଳେ ସ୍କୁଲଟା 8ଟାରୁ 11ଟା ଯାଏଁ ରହୁଛି। ଆଉ ମାନେ 8ଟା ପୂର୍ବରୁ ହିଁ ମୁଁ ତାକୁ ରେଡ଼ି କରିକି ନେଇକି ଛାଡ଼ିକି ଆସିଯାଇଥାଏ। ସ୍ୱେଟର୍ କି କ୍ୟାପ୍ କ'ଣ ପିନ୍ଧିଲେ ସିଏ ରଖୁନି, ତାକୁ ପସନ୍ଦ ଲାଗେନି ସେସବୁ ପିନ୍ଧିବା ପାଇଁକି। ଯେତେ ବି ଶୀତ ହେଇଥାଉ ନା କାହିଁକି, ସେ ପିନ୍ଧେନି। ତ 8ଟା ତ ପାଖାପାଖି ହେଇଗଲାଣି ଆଉ ଖରା ବି ମଧ୍ୟ ପଡ଼ିଯାଇଛି, ତ ସେତେ ବି ଶୀତଟା ମାନେ ଲାଗୁନି। ତ ମୁଁ ଭାବିଲି ଆଉ ଯଦି ବି ମନା କରୁଛି, ମୁଁ ତାକୁ ପିନ୍ଧେଇଲିନି, ବାହାର କରିକି ରଖିଦେଲି ସ୍ୱେଟର୍ ଆଉ କ୍ୟାପ୍। ଆଉ କ'ଣ ହେଇଛି ନା, ବର୍ତ୍ତମାନ ଯାଉଛି ମୁଁ ନେଇକି ତାକୁ ଛାଡ଼ି ଦେଇକି ଆସିବି ସ୍କୁଲରେ। ଏଠି ଜିତୁ ବି ତାଙ୍କର ରେଡ଼ି ହେଉଛନ୍ତି ଯିବା ପାଇଁକି କଲେଜକୁ। ଆଉ ଚାଲନ୍ତୁ, ଆସିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ବର୍ତ୍ତମାନ ତ ମୁଁ କୁକୁକୁ ଛାଡ଼ିକି ପଳେଇ ଆସିଥିଲି ସ୍କୁଲରେ ନେଇକି। ତାପରେ ଆସିଲା ପରେ ଜିତୁ ପାଇଁ ଏଠି ବ୍ରେକଫାଷ୍ଟ ବନଉଛି। ତ ମୁଁ ତାଙ୍କୁ ପଚାରିଥିଲି ସୁଜି ହାଲୁଆ ଖାଇବେ କି, ତ ହଁ କରିଥିଲେ। ତ ମୁଁ ଏଠି ତାଙ୍କ ପାଇଁ ସୁଜି ହାଲୁଆ ବନେଇ ଦେଉଛି। ତ ଦେଖନ୍ତୁ, ଆଉ ଏହିପରି ମୁଁ ବନେଇଥିଲି ସୁଜି ହାଲୁଆ ଆଉ ଟେଷ୍ଟ ମଧ୍ୟ ଲାଗିଥିଲା। ନର୍ମାଲି ଏମିତି ଘିଅରେ ମୁଁ ସୁଜିକୁ ଭାଜି ଦେଇଥିଲି, ତାପରେ ଚିନି, ଅଳେଇଚ ଏଗୁଡ଼ା ପକେଇକି ପାଣି ଦେଇକି ମୁଁ ହାଲୁଆ ବନେଇଥିଲି। ପରେ ଡ୍ରାଏ ଫ୍ରୁଟ୍ସ ଯାହା ଯାହା ବି ଥିଲା ସବୁ ମୁଁ ପକାଇ ଦେଇଥିଲି। ତ ଏଠି ଜିତୁ ତାଙ୍କର ଖାଇକି କଲେଜ ପଳେଇଥିଲେ। ତ କୁକୁ ଯେବେ ଯାଉଛି 8ଟା ବେଳେ ଯାଉଛି, ଜିତୁ ବି ଏଇଠୁ 8:30 ବେଳେ ହିଁ ବାହାରୁଛନ୍ତି, 8:30ରେ। ଆଉ ମୁଁ ଯେତେବେଳେ ଉଠିଥିଲି ସକାଳୁ, ମୁଁ ଝାଡ଼ୁ କରିନେଇଥିଲି, କିନ୍ତୁ ଅଳିଆ ଗୁଡ଼ା ମୁଁ ଫିଙ୍ଗି ନଥିଲି, ସାଇଡ଼୍ରେ ହିଁ ରଖିଦେଇଥିଲି। ତ ସେଗୁଡ଼ାକ ମୁଁ ସବୁ ଫିଙ୍ଗି ଦେଉଛି ନେଇକି ବାହାରେ। ଆଉ ବାହାରେ ଫିଙ୍ଗିକି ଆସିସାରିଲା ପରେ ଆଉ ବାକି ଯାହା କାମ ଅଛି ସବୁ ଷ୍ଟାର୍ଟ କରିବି। ତ ଏଇଠି ମୁଁ ଆସିଯାଇଥିଲି, ବ୍ୟାଗରେ ଯେତିକ ବି କପଡ଼ା ଦେଖୁଛନ୍ତି ସେଗୁଡ଼ା ସବୁ ଗାଁକୁ ଯାଇଥିଲା। ତ ଗାଁକୁ ଅଚାନକ ଆମକୁ ଯିବାକୁ ପଡ଼ିଥିଲା, କାହିଁକିନା ଦଶହରା ପରେ ପରେ, ଦଶହରା ସାରିକି ଆମେ ଆସିଥିଲୁ। କୋଠଶାଳ ଦଶହରା ଆପଣମାନଙ୍କ ସହ ସେୟାର କରିଥିଲି। ତ ତାପରେ ପରେ ଆମେ ଆସିଥିଲୁ ବ୍ରହ୍ମପୁର। ବ୍ରହ୍ମପୁରରୁ ଅଳ୍ପ ଦିନ ରହିଲା ପରେ ଶୁଣିବାକୁ ପାଇଲୁ ଯେ ମାନେ ସିଚୁଏସନ୍ ଖରାପ ହେଇଗଲା। କେମିତି କ'ଣ ହେଲା, ସେଦିନ ମୋର ଜନ୍ମଦିନ ହିଁ ଥିଲା, ମାନେ 6 ନଭେମ୍ବର। ତ ଜନ୍ମଦିନ ପୁରା ଦିନବେଳ ସକାଳୁ ଯେ ଆଫ୍ଟରନୁନ୍ ଯାଏଁ ବହୁତ ଭଲରେ ଯାଇଥିଲା। ତାପରେ ଆମେ 4ଟା ବେଳେ ଶୁଣିବାକୁ ପାଇଲୁ ଯେ ଶ୍ୱଶୁରଙ୍କର ଦେହ ଖରାପ ହେଇଛି, ତ ତାଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି। ତ ମେଡ଼ିକାଲରେ ଅଛନ୍ତି, ସାଲାଇନ୍ କ'ଣ ସବୁ ଲଗା ହେଇଛି। ଆଉ କିଛି ସମୟ ପରେ ବି, ଆଉ ଗୋଟେ ଘଣ୍ଟା ପରେ ଶୁଣିଲା ବେଳେ ବି ତାଙ୍କେ ବହୁତ ଭଲରେ ଥିଲେ। ଆଉ ସେ ମଧ୍ୟ ମେଡ଼ିକାଲରୁ ବାହାରିକି ଗାଁକୁ ଯିବାକୁ ବାହାରିଥିଲେ, କିନ୍ତୁ ହଠାତ୍ ତାଙ୍କର ମାନେ ହାର୍ଟ ଚୋକ୍ ହେଇଗଲା ଆଉ ତାଙ୍କର କାଳ ହେଇଗଲା। ତ ସଡ଼ନଲି ଆମକୁ କଲ୍ ଆସିଲା। ମୋତେ ଯେବେ କଲ୍ ଆସିଲା ସେତେବେଳେ ହେଇଗଲାଣି ଟାଇମ୍ ହେଇଯିବଣି 5:30 ପାଖାପାଖି। ଆଉ କେହି ବି ନଥିଲେ, କାହିଁକିନା ହଜବେଣ୍ଡ ବି ଯାଇଥିଲେ, ତାଙ୍କର ଜଣେ ସାଙ୍ଗଙ୍କର ମାନେ ଆକ୍ସିଡେଣ୍ଟ ହେଇକି ପୁରା ସିରିୟସ୍ ହେଇକି ପଡ଼ିଥିଲେ, ତ ତାଙ୍କେ ଯାଇଥିଲେ ଭୁବନେଶ୍ୱର ଏମ୍ସ ଯାଇଥିଲେ। ତ ସେଦିନ ସିଏ ମୋତେ କହିଥିଲେ ଯେ ମୁଁ ସକାଳୁ ଯିବି ହେରି, ଯାଇକି ଦେଖା କରିକି ତାକୁ ଆସିଯିବି ରାତି ସୁଦ୍ଧା। ତ ସେ ବି ସେଠି ଆସିନଥିଲେ। ତାପରେ ଜିତୁ ବି ନଥିଲେ, ଗ୍ରାଉଣ୍ଡକୁ ଯାଇଥିଲେ ତ ସନ୍ଧ୍ୟାବେଳେ। ତ ମୋତେ ମୋ ମୁଣ୍ଡ ଆଉ ଶୁଣିକି କିଛି ବି କାମ ଦେଉନଥିଲା, କାହିଁକିନା ଶ୍ୱଶୁର ବହୁତ ଷ୍ଟ୍ରଙ୍ଗ ଥିଲେ। ଆଉ ଏମିତି ବି କିଛି ହେଇନଥିଲା ଯେ ମାନେ ତାଙ୍କୁ ଦେଖିକି ଲାଗିବ ଯେ ହଁ ହେଇଗଲା ତ ଏମିତି ହେବାର ଥିଲା, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଥିଲେ। ଏତିକି ମନ ଖରାପ ଲାଗୁଛି, କିନ୍ତୁ କାର୍ତ୍ତିକ ମାସରେ ଆଉ ମାନେ କିଛି କଷ୍ଟ ନ ପାଇକି ଭଲରେ ଭଗବାନ ତାଙ୍କୁ ନେଇଛନ୍ତି। ତାଙ୍କ ଆତ୍ମା ଯେଉଁଠି ବି ଥାଉ ଆଉ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୁଁ କହିବି ଯେ ମାନେ ମୋ ବାପାଙ୍କ ପରି ସେ ତାଙ୍କେ କେୟାର ନେବାର। ସିଏ ଆମେ କେମିତି ଅଛୁ, କ'ଣ ଅଛୁ, ଦୁଃଖ ସୁଖ ମାନେ ତାଙ୍କୁ ଯେବେ ବି ଟାଇମ୍ ହୁଏ ତ ତାଙ୍କେ ଫୋନ୍ କରିକି ଆମ ସହ କଥା ହେବାର। ତ ତାଙ୍କ କାମରେ ସେ ବ୍ୟସ୍ତ ରହିଯାଆନ୍ତି, କିନ୍ତୁ ସେ ବ୍ୟସ୍ତତା ମଧ୍ୟରେ ବି ଆମକୁ ପଚାରିଥାନ୍ତି। ଆଉ ସବୁ ପିଲାମାନଙ୍କୁ ସେ ମାନେ ଛୋଟରୁ ବଡ଼ କରିଛନ୍ତି ବହୁତ କଷ୍ଟରେ, କାହିଁକିନା ମାନେ ହଜବେଣ୍ଡଙ୍କର ମମି।
ଯିଏ ମୋ ଶାଶୁ ହେବେ। ତ ହଜବେଣ୍ଡ ଯେତେବେଳେ ଛୋଟ ଥିଲେ, ତ ସେବେଠୁ ଶାଶୁ ନାହାନ୍ତି, ସେ କାଳ ହେଇଯାଇଛନ୍ତି। ତ ସବୁକିଛି ବାପା ହିଁ କରିଛନ୍ତି ଛୋଟରୁ ବଡ଼, ଏତେ ଦୁଃଖ କଷ୍ଟ ସହିକି। ତ ସେଇଗୁଡ଼ାକ ଶୁଣିଲେ ବହୁତ କଷ୍ଟ ଲାଗେ। କିନ୍ତୁ ମୁଁ ଯଦି ମନ କଷ୍ଟ କରିବି, ତ ହଜବେଣ୍ଡଙ୍କୁ କିଏ ସମ୍ବର୍ଦ୍ଧନା ଦେବ? ତ ସେଥିଲାଗି ଯାହା ହେଇଛି ଭଗବାନ ମାନେ କିଛି ଭଲଟା ଭାବି କରିଛନ୍ତି ଏସବୁ। ତ ସେବେଠୁ ଆମେ ଗାଁରେ ରହିଯାଇଥିଲୁ। ତାପରେ ଗାଁରେ ଗୋଟେ 15 ଦିନ ପାଖାପାଖି ରହିଲା ପରେ ଆମେ ଏବେ ହିଁ 2 ଦିନ ପୂର୍ବରୁ ହିଁ ଆସିଛୁ। ଆସିଲା ପରେ କୁକୁ ମୋ ବହୁତ ଦେହ ଖରାପ ହେଇଯାଇଥିଲା। ଆଉ ସେଥିପାଇଁକି ମାନେ ମୋର କାମର ରୁଟିନରେ ମୁଁ ଆସିପାରୁନଥିଲି। ଆଉ ଏସବୁ ସେମାନେ ଜିନିଷ ଗୁଡ଼ା ସବୁ ପଡ଼ିଯାଇଥିଲା, ଯେମିତିକି ଡ୍ରେସ୍ ସଫାସଫି, ଏଗୁଡ଼ା ସବୁ ମୁଁ କିଛି କରିନଥିଲି। ଆଉ ଯେତେ ବି ସବୁ ସେଇଠି ୟୁଜ୍ ହେଇଥିଲା, ସେଗୁଡ଼ାକ ସବୁ ଏଇଠି ମୁଁ ଭଲରେ ସଫା କରିନେବି। ଅଧା ବ୍ୟାଗ୍ରେ ମୁଁ ରଖିନେଇଛି ଆଉ ଅଧା ହିଁ ସଫା କରିଛି ଆଜି, କାଲି ଅଧା କରିଦେବି। ଏମିତି ଅଧା ଅଧା ହିଁ କରିକି ମୁଁ କରିବି, କାହିଁକିନା ଗୋଟେ ଥରକରେ ମୁଁ କରିପାରିବିନି। ଦୁଇରେ ଶୀତ, ଗାଁରେ ତ ପ୍ରବଳ ଶୀତ ହେଉଥିଲା, କିନ୍ତୁ ବ୍ରହ୍ମପୁରରେ ଟିକେ କମ୍ ଅଛି, ସେଥିଲାଗି ଜଣାପଡ଼ୁନି। ଆଉ ନର୍ମାଲି ଯେମିତି ମୁଁ କାମ କରେ, ଖରାଦିନେ ଯେମିତି ଲାଗେ ସେମିତି ହିଁ ଲାଗୁଛି ମୋତେ। କାମ କଲେ ଶୀତ ଲାଗେନି, ଲାଗୁନି। ତ ଏଠି ଦେଖନ୍ତୁ, ମୁଁ ସବୁ ଡ୍ରେସ୍ ପତ୍ର ଯାହା ବି ମାନେ ବାହାର କରିଥିଲି ସଫା କରିବା ପାଇଁ, ଅଲରେଡ଼ି ମୁଁ ସଫା କରିନେଇଛି। ସଫା କଲା ପରେ ଏଇଠି ମୁଁ ବାହାରେ ମୁଁ ପକାଇ ନେବି। ଆଉ ଦେଖିପାରୁଥିବେ, ଖରା ବି ଅଛି ଏପଟେ ପଡ଼ିଛି। ଏପଟେ ଆମ ଯେଉଁପଟେ ମୁଁ କପଡ଼ା ଶୁଖାଉଛି, ଏପଟ ସାଇଡ଼୍ଟା ଗୋଟେ ଖରା ଆମର 2ଟା ଯାଏଁ ହିଁ ପଡ଼ିଥାଏ। 2ଟା ପରଠୁ ପୁରା ଛାଇ ହେଇଯାଏ। ଆଉ ଆପଣମାନେ ତ ଜାଣିଥିବେ, ଶୀତ ଦିନେ ଜଲ୍ଦି କପଡ଼ା ଶୁଖେନି ବାହାରେ। ଘରେ ବହୁତ ଜଲ୍ଦି ଶୁଖିଯାଏ, କିନ୍ତୁ ବାହାରେ ଶୁଖିନଥାଏ। ହେଲେ ବି ମୁଁ ପକାଇ ଦେଉଛି ଏପଟ ସେପଟ କରିକି। ଆଉ ମୋତେ ଏତିକି ସ୍ପେସ୍ରେ ହିଁ କପଡ଼ା ସବୁ ଆଡ଼ଜଷ୍ଟ କରିକି ଶୁଖେଇବାକୁ ହିଁ ପଡ଼ିବ। ସେଥିଲାଗି ମୁଁ ସବୁ ଯାକ କପଡ଼ା ଧୋଇ ନଥିଲି, କାହିଁକିନା ଶୁଖେଇବା ପାଇଁ ଅସୁବିଧା କହିକି। ତ ଅଧା ଅଧା କରିକି ମୁଁ ଧୋଇ ନେଉଛି, ମାନେ ଧୋଇ ଦେଇଛି, ଆଉ ଅଧା ହିଁ ଅଛି। ହେଲେ ବି ତ 2ଟା ବାଲ୍ଟି ପୁରା ହେଇଯାଇଥିଲା। ତ ଏଠି ଦେଖନ୍ତୁ, ସବୁଗୁଡ଼ା ମୁଁ କ୍ଲିପ୍ ଏମିତି ଲଗେଇ ନେବି, କାହିଁକିନା ବହୁତ ଜୋରସେ ପବନ ହେଉଛି। ଆଉ ପବନରେ ଏପଟ ସେପଟକୁ ପୁରା ମାନେ ପଡ଼ିଗଲେ ଆଉ ସେପଟେ ଅସନା ହେଇଛି, ଆଣିବାକୁ ଭଲ ଲାଗିବନି, ବହୁତ ହଇରାଣ। ତ ସେଥିଲାଗି ମୁଁ ସବୁ ଗୁଡ଼ାକରେ କ୍ଲିପ୍ ଲଗେଇ ଦେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଏତେ ସବୁ କାମ କଲା ଭିତରେ ତ ଟାଇମ୍ ହେଇଯାଇଥିଲା। ତାପରେ ମୁଁ ଆଉ ଗାଧେଇ ନଥିଲି, ମୁଁ ସେମିତି ହିଁ କୁକୁକୁ ଆଣିବା ପାଇଁ ଯାଇଥିଲି ହେରି। ତ ଯାଇକି ପହଞ୍ଚୁ ପହଞ୍ଚୁ କୁକୁ ମାନେ କ୍ଲାସ୍ ତାଙ୍କର ଚାଲିଛି, ଆକ୍ଟିଭିଟି କ୍ଲାସ୍। ତ ମୁଁ ତାକୁ ନ ଦେଖିକି ଲୁଚିକି ହିଁ ଭିଡ଼ିଓଟି କରୁଛି, କାହିଁକିନା ମୋତେ ଦେଖିଲା ପରେ ସେ ସଡ଼ନଲି ଉଠିକି ମୋ ପାଖକୁ ହିଁ ପଳେଇ ଆସିବ। ତ ମୁଁ କିଛି ଟାଇମ୍ ସେଠି ଛିଡ଼ା ହେଇଥିଲି ଆଉ ତାଙ୍କର କ୍ଲାସ୍ଟା କେମିତି କ'ଣ ତାଙ୍କେ କ୍ଲାସ୍ ନେଉଛନ୍ତି ପିଲାମାନଙ୍କୁ ମୁଁ ଦେଖୁଥିଲି।
ଆସ।
ଆଉ ବହୁତ ଭଲ ଲାଗିଥିଲା। ତାପରେ ସମସ୍ତଙ୍କର ଛୁଟି ହେଇଯାଇଥିଲା, ତ ଆମେ ଏଇଠି କୁକୁକୁ ନେଇକି ମୁଁ ପଳେଇ ଆସିଥିଲି ଘରକୁ। ତ ଦେଖନ୍ତୁ, କୁକୁ କେବେ କେବେ ଇଚ୍ଛା ହୁଏ କି ମୁଁ ତାକୁ କାଖ କରିକି ନେଇକି ଯାଏ, କେବେ କେବେ ତାର ଇଚ୍ଛା ହୁଏ ତାର ସାଇକେଲରେ ହିଁ ମୁଁ ନେଇକି ଯାଏ। ତ ଆଜି ତାର ଇଚ୍ଛା ହେଇଥିଲା, ତ ଯେମିତି ବି ହଉ ତା ଖୁସିରେ ମାନେ ଖୁସି ହେଇକି ତା କଥା ରାଜି ହେଇକି ତାକୁ ସ୍କୁଲ ନେଇକି ଛାଡ଼ିଦେବାଟା ବେଟର୍। ତ ଏଇଠି ହଜବେଣ୍ଡ ବି ଆସି ଯାଇଥିଲେ, ପାଣି ସରିଯାଇଥିଲା ଆମର, ତ ପାଣି ବ୍ୟାରେଲ୍ କିଣା ହେଇକି ଆସୁଛି। ଆଉ ଏଇଟା 20 ଲିଟର ବ୍ୟାରେଲଟା, ଆଉ କ'ଣ ହେଇଛି ନା 30 ଟଙ୍କା ଲେଖେ ନେଉଛି। ଆମର ଆଜି ଏଇ ଟାଇମ୍କୁ ଆଣିଲେ ଆମର କାଲି ଏ ଟାଇମ୍ ହିଁ ସରିବ, ମାନେ ଗୋଟେ ଦିନ ହିଁ ଲାଗୁଛି ଆମର ସରିବା ପାଇଁ 20 ଲିଟର। ଆଉ ଏଇ ଯେଉଁ ଟ୍ୟୁବୱେଲ୍ରେ ଆମର ପାଣି ଯେଉଁ ଆସୁଛି, ବୋରୱେଲ୍ ପାଣି ଗୁଡ଼ାକ, ସେଥିରେ ମୁଁ ରୋଷେଇ କରିନି, କେବଳ ପିଇବା ପାଇଁ ହିଁ ପାଣି ୟୁଜ୍ କରୁଛୁ ଆମେ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ହାଲୁଆ ବନେଇଥିଲି ତାର କିଛି ରହିଯାଇଥିଲା, ତ ମୁଁ ସେଇଟା ବି ବାହାର କରିନେଉଛି, ଏକ୍ସଟ୍ରା ବାହାର କରିନେବି। ବାହାର କଲା ପରେ ସେଇଟାକୁ ଭଲ ଭାବରେ ଧୋଇ ନେବି, ସେଥିରେ ତରକାରୀ ବନେଇବି। ଆଉ ଭାତ କରିବା ପାଇଁ ମୁଁ ପାଣି ବସେଇ ଦେଇଥିଲି, ତ ପାଣି ଫୁଟି ଆସିଥିଲା, ମୁଁ ଚାଉଳ ଧୋଇକି ପକାଇ ନେବି। ତ ମାଛ ଆସିଥିଲା, ମାନେ ମାଛକୁ ମୁଁ ଭାଜି ଦେଇଥିଲି, ସେ ଛୋଟ ମାଛ, ଛୋଟ ମାନେ ଦେଖନ୍ତୁ ଏଇ ମାଛ। ତ ମୁଁ ଏଇଟାରେ ଆଳୁ ପକାଇକି ଆଉ ବେସର ଦେଇକି ରୋଷେଇ କରିବି। ମୋତେ ଟିକେ ଚିକେନରେ ହଉ କି ମଟନରେ ହଉ କି ମାଛରେ ହଉ, ମୋତେ ଆଳୁ ଟିକେ ପଡ଼ିଲେ ଭଲ ଲାଗେ। ତ ମୁଁ ଆଳୁଟାକୁ ଏହିପରି ଭାବରେ ଭାଜି ନେଉଛି ତେଲ ପକାଇକି। ତ ତେଲ, ହଳଦୀ, ଲୁଣ ଏମିତି ପକାଇ ନେଇଥିଲି। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ମୁଁ ଭାଜି ନେଉଛି। ସାଇଡ଼୍ରେ କ'ଣ କଲି ନା ସୋରିଷ, ଜିରା, ରସୁଣ, ପିଆଜ, ଟମାଟୋ ଏସବୁକୁ ମୁଁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଇଠି ଦେଖନ୍ତୁ, ମୋର ଆଳୁ ଭଜା ବି ମାନେ ହେଇ ଆସିଲାଣି। ତ ଏଗୁଡ଼ାକ ମୁଁ ଭଲ ଭାବରେ ଏମିତି କରିନେବି। ତାପରେ ଏଇ ମାଛ ଯେଉଁ ଅଛି ଏଥିରେ, ତ ଏଥିରେ ମୁଁ ଆଳୁଟାକୁ ହିଁ କାଢ଼ି ନେବି।
କାଢ଼ିଲା ପରେ ମସଲାଟା ମୁଁ କଷିବି। ମସଲା କଷିଲା ପରେ ହିଁ ଏଗୁଡ଼ା ସବୁ ଛାଡ଼ିବି। ତାପରେ ଯେତିକି ହିସାବରେ ମାନେ ପାଣି ଆମକୁ, ମାନେ ଜୁସ୍ ଆମକୁ ଦରକାର, ତ ସେଇ ହିସାବରେ ମୁଁ ପାଣି ଦେଇନେବି। ତ ଦେଖନ୍ତୁ, ମୁଁ ଆଳୁଟାକୁ ଏଥିରେ କାଢ଼ି ନେଇଛି। କାଢ଼ିଲା ପରେ ମୁଁ କ'ଣ କରିଥିଲି ନା, ମେଥି ଦାନା ଟିକେ ପକାଇଥିଲି। ତାପରେ ମୁଁ ପାନମହୁରି ପକାଇଥିଲି। ତାପରେ ମୁଁ ବିରି, ହଁ, ଗୋଟା ବିରି ମୁଁ ପକାଇଥିଲି। ତ ଏହିପରି ଭାବରେ ମୁଁ ଫୁଟଣ ଦେଇଥାଏ, ତ ଫ୍ଲେଭରଟା ବହୁତ ହିଁ ବଢ଼ିଆ ଆସିଥାଏ। ଆଉ ଯେଉଁ ମୁଁ ମସଲାଟା ବାଟିକି ରଖିଥିଲି, ତ ସେଇଟାକୁ ମୁଁ ଛାଡ଼ିଦେବି ଏଥିରେ। ଦେଖନ୍ତୁ, ମୁଁ କ'ଣ କରେ ନା, ଏକ୍ସଟ୍ରା ଯେଉଁ ପିଆଜ ଆଉ ଟମାଟୋ ଏମିତି ମୁଁ ଭାଜେନି, ଡାଇରେକ୍ଟଲି ମୁଁ ମାନେ ପେଷ୍ଟ ବନେଇନିଏ। ପେଷ୍ଟ ବନେଇଲା ପରେ କେବଳ ତେଲରେ ହିଁ ଯେମିତି ଫୁଟଣ ଦେଇଦିଏ, ଦେଲା ପରେ ମସଲା ଗୁଡ଼ାକ ଦେଇଦିଏ। ସରି। ତାପରେ କ'ଣ ହେଇଛି ନା, ମୁଁ ଏଇଠି ଲଙ୍କା ଗୁଣ୍ଡ ପକାଇଛି, ହଳଦୀ ଗୁଣ୍ଡ ପକାଇଛି, ତାପରେ ଜିରା ଗୁଣ୍ଡ ମୁଁ ଏକ୍ସଟ୍ରା ରଖିଛି। ଦେଖନ୍ତୁ, ତ ଏଥିରେ ମୁଁ ଜିରା ଗୁଣ୍ଡ ଏକ୍ସଟ୍ରା ରଖୁଛି, ସେ ମସଲା ଦାନିରେ ରଖୁନି, କାହିଁକିନା ଜିରା ଗୁଣ୍ଡ ପକାଇକି ମୁଁ ବେଳେବେଳେ ମାନେ ପାଣି ଫୁଟେଇଥାଏ କୁକୁକୁ ପିଇବା ପାଇଁକି, ମୁଁ ବି ପିଇଥାଏ ଡାଇଜେସନ୍ ପାଇଁକି। ଆଉ କ'ଣ ହେଇଛି ନା, ସେ ମସଲା ଦାନିରେ ରଖିଲେ କେବେ କେବେ ହଳଦୀ ଗୁଣ୍ଡ ମିଶିଯାଏ ତାହେଲେ, ସେଥିରେ ଲଙ୍କା ଗୁଣ୍ଡ ମିଶିଯାଏ, ତ ଏହିପରି ଭାବରେ ମିଶିଯାଏ। ତ ସେଥିପାଇଁକି ମୁଁ ଏକ୍ସଟ୍ରା ହିଁ ରଖିଛି। ଦେଖନ୍ତୁ, ମୋର ଏବେ ବର୍ତ୍ତମାନ ମସଲା କଷା ଚାଲିଛି। ଭାତ ହେଇନି, ଭାତ ବି ସାଇଡ଼୍ରେ ବସିଛି। ଆଉ ଏହିପରି ଭାବରେ ମୋର ଆଜି ତରକାରୀଟା ହେଇଥିଲା ଆଉ ଲଞ୍ଚରେ ବି ଆମେ ଏଇଟା ହିଁ ଖାଇଥିଲୁ। ଆଉ ଆଜିର ଏ ଯାଏଁ ହିଁ ଥିଲା ମୋର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ପ୍ରଥମ ଥର ପାଇଁ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ tata, thanks for watching my video.